ସୁପ୍ରଭାତମ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ଷଷ୍ଠ ଅନୁଚ୍ଛେଦଟିକୁ ପଢ଼ି ନେବା। ଶ୍ରୀମଦ୍ଭଗବଦ୍ଗୀତା ବସ୍ତୁତଃ ମହାଭାରତସ୍ୟ ଅଂଶଃ ଅସ୍ତି। ଅର୍ଜୁନः ଯୁଦ୍ଧେ ଆତ୍ମୀୟାନ୍ ବିଲୋକ୍ୟ ଯୁଦ୍ଧବିମୁଖः ଅଭବत्। ତଦା ଭଗବାନ୍ ଶ୍ରୀକୃଷ୍ଣः ଅର୍ଜୁନम् ଉପଦିଶତି ସ୍ମ। ଭଗବତଃ ଶ୍ରୀକୃଷ୍ଣସ୍ୟ ଉପଦେଶସ୍ୟ ନାମ ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦାं ସାରः ଭବତି। ଅତ୍ର ଅନେକେ ବିଷୟାः ବର୍ଣ୍ଣିତାः ସन्ति। ପ୍ରାଧାନ୍ୟେନ अस्यां ଭକ୍ତିଯୋଗସ୍ୟ ଜ୍ଞାନଯୋଗସ୍ୟ କର୍ମଯୋଗସ୍ୟ ଚ ପ୍ରତିପାଦनं କୃତम्। ଅତ୍ର ଭଗବଦ୍ଗୀତାୟାं ଭକ୍ତିଜ୍ଞାନକର୍ମଯୋଗାନାं ତ୍ରିବେଣୀ ପ୍ରବହତି। ଅତଃ ପ୍ରସିଦ୍ଧं କଥनं ବର୍ତ୍ତତେ, ଗୀତାସୁ ଗୀତା କର୍ତ୍ତବ୍ୟା କିମ୍ ଅନ୍ୟୈः ଶାସ୍ତ୍ରବିସ୍ତରୈः। ପ୍ରତ୍ୟେକं ମାନବः ସୁଖं କାମୟତେ। ସୁଖं ପ୍ରାପ୍ତୁं ତ୍ରୟः ମାର୍ଗାः ନିର୍ଦ୍ଦିଷ୍ଟାः ସन्ति, ଭକ୍ତି, ଜ୍ଞାनं, କର୍ମ ଚ। ଅତଃ ଭକ୍ତः, ଜ୍ଞାନୀ, କର୍ମଶୀଳः ପ୍ରତ୍ୟେକं ମାନବः ଶ୍ରୀମଦ୍ଭଗବଦ୍ଗୀତାୟାः ଅଧ୍ୟୟନେନ କଲ୍ୟାଣं କର୍ତ୍ତୁं ଶକ୍ନୋତି। ଏଷୁ ତ୍ରିଷୁ ମାର୍ଗେଷୁ अपि କର୍ମଯୋଗः ଆଧୁନିକଯୁଗେ ସୁତରାं କଲ୍ୟାଣं କରୋତି। କର୍ମଯୋଗः ଜୀବନେ ସଂଘର୍ଷସ୍ୟ ଉପଦେଶं ପ୍ରୟଚ୍ଛତି। କର୍ମ ମାନବସ୍ୟ ଧର୍ମः, ପରं କର୍ମ ତଦେବ କଲ୍ୟାଣକରं ଯସ୍ମିन् ଫଳସ୍ୟ ଇଚ୍ଛା ନ ଭବେत्। ଭଗବାନ ଶ୍ରୀକୃଷ୍ଣः ସ୍ପଷ୍ଟम् ଉକ୍ତବାନ୍, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦଟିକୁ ଆମେ ଦେଖିନେବା। ଶ୍ରୀମଦ୍ଭଗବଦ୍ଗୀତା ବସ୍ତୁତଃ ମହାଭାରତସ୍ୟ ଅଂଶଃ ଅସ୍ତି। ଶ୍ରୀମଦ୍ଭଗବଦ୍ଗୀତା ବସ୍ତୁତଃ ମହାଭାରତର ଅଂଶ ଅଟେ। ଅର୍ଜୁନः ଯୁଦ୍ଧେ ଆତ୍ମୀୟାନ୍ ବିଲୋକ୍ୟ ଯୁଦ୍ଧବିମୁଖः ଅଭବत्। ଅର୍ଜୁନ ଯୁଦ୍ଧରେ ଆତ୍ମୀୟମାନଙ୍କୁ ଦେଖି ଯୁଦ୍ଧରୁ ବିମୁଖ ହୋଇପଡ଼ିଛନ୍ତି। ତଦା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନମ୍ ଉପଦିଶତି ସ୍ମ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ଉପଦେଶ ଦେଉଥିଲେ। ଭଗବତଃ ଶ୍ରୀକୃଷ୍ଣସ୍ୟ ଉପଦେଶସ୍ୟ ନାମ ଶ୍ରୀମଦ୍ଭଗବଦ୍ଗୀତା। ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶର ନାମ ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦାಂ ସାରଃ ଭବତି। ଉପନିଷଦ ମାନଙ୍କର ସାର ହେଉଛି ଶ୍ରୀମଦ୍ଭଗବଦ୍ଗୀତା। ଅତ୍ର ଅନେକ ବିଷୟାः ବର୍ଣ୍ଣିତାः ସन्ति। ଏଠାରେ ଅନେକ ବିଷୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ପ୍ରାଧାନ୍ୟେନ ଅସ୍ୟାं ଭକ୍ତିଯୋଗସ୍ୟ ଜ୍ଞାନଯୋଗସ୍ୟ କର୍ମଯୋଗସ୍ୟ ଚ ପ୍ରତିପାଦनं କୃତम्। ପ୍ରଧାନତୟା ଏଠାରେ ଭକ୍ତିଯୋଗର, ଜ୍ଞାନଯୋଗର, କର୍ମଯୋଗର ପ୍ରତିପାଦନ କରାଯାଇଛି, ବର୍ଣ୍ଣନା କରାଯାଇଛି। ଅତ୍ର ଭଗବତ୍ ଗୀତାୟାମ୍, ଏଠାରେ ଭଗବତ ଗୀତାରେ ଭକ୍ତି ଜ୍ଞାନ କର୍ମ ଯୋଗାନାಂ ତ୍ରିବେଣୀ ପ୍ରବହତି। ଭକ୍ତି ଜ୍ଞାନ କର୍ମର ତ୍ରିବେଣୀ ଏଠାରେ ବହିଯାଉଛି। ଅତଃ ପ୍ରସିଦ୍ଧಂ କଥନಂ ବର୍ତ୍ତତେ। ଏଣୁ ପ୍ରସିଦ୍ଧ କଥନଟି ଅଛି, ଗୀତାସୁ ଗୀତା କର୍ତ୍ତବ୍ୟା କିମ୍ ଅନ୍ୟ ଶାସ୍ତ୍ର ବିସ୍ତରେ। ତେଣୁ ଏଠାରେ କଥାରେ ଅଛି, ପ୍ରସିଦ୍ଧ କଥନ ଅଛି ଯେ ଗୀତା ଯଦି ତୁମେ ପଢ଼ିବ ତାହେଲେ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ହିଁ ନାହିଁ। ପ୍ରତ୍ୟେକ ମାନବ ସୁଖಂ କାମୟତେ। ପ୍ରତ୍ୟେକ ମାନବ ସୁଖକୁ ଇଚ୍ଛା କରେ, ସୁଖ ପାଇବା ପାଇଁ ମନ ବଳାଏ। ସୁଖಂ ପ୍ରାପ୍ତୁಂ ତ୍ରୟଃ ମାର୍ଗାଃ ନିର୍ଦ୍ଦିଷ୍ଟାଃ ସନ୍ତି। ସୁଖ ପାଇବା ପାଇଁ ତିନୋଟି ମାର୍ଗ ନିର୍ଦ୍ଦିଷ୍ଟ ଅଛି, ତାହା ହେଉଛି ଭକ୍ତି, ଜ୍ଞାନ ଏବଂ କର୍ମ। ଅତଃ ଭକ୍ତଃ, ଜ୍ଞାନୀ, କର୍ମଶୀଳଃ ପ୍ରତ୍ୟେକ ମାନବଃ ଶ୍ରୀମଦ୍ଭଗବଦ୍ଗୀତାୟାः ଅଧ୍ୟୟନେନ କଲ୍ୟାଣं କର୍ତ୍ତୁं ଶକ୍ନୋତି। ଏଣୁ ଭକ୍ତ ହେଉ ବା ଜ୍ଞାନୀ ହେଉ ବା କର୍ମଶୀଳ, ପ୍ରତ୍ୟେକ ମାନବ ଶ୍ରୀମଦ୍ଭଗବଦ୍ଗୀତାର ପାଠ ଦ୍ୱାରା କଲ୍ୟାଣ ପାଇପାରିବ। ଏଷୁ ତ୍ରିଷୁ ମାର୍ଗେଷୁ ଅପି କର୍ମଯୋଗः ଆଧୁନିକ ଯୁଗେ ସୁତରାं କଲ୍ୟାଣं କରୋତି। ଏହି ତିନୋଟି ମାର୍ଗରୁ, ଭକ୍ତି, ଜ୍ଞାନ, କର୍ମ ମଧ୍ୟରୁ ବର୍ତ୍ତମାନର ଆଧୁନିକ ଯୁଗରେ କର୍ମଯୋଗ ଅଧିକ କଲ୍ୟାଣକର ଅଟେ। କର୍ମଯୋଗ ଜୀବନେ ସଂଘର୍ଷସ୍ୟ ଉପଦେଶं ପ୍ରୟଚ୍ଛତି।
କର୍ମଯୋଗ ଜୀବନରେ ସଂଘର୍ଷ କରିବା ପାଇଁ ଉପଦେଶ ଦେଉଛି। କର୍ମ ମାନବସ୍ୟ ଧର୍ମ, କର୍ମ ହେଉଛି ମାନବର ଧର୍ମ। ପରମ କର୍ମ ତଦେବ କଲ୍ୟାଣକରಂ ଭବତି ଯସ୍ମିନ୍ ଫଳସ୍ୟ ଇଚ୍ଛା ନ ଭବେତ୍। ଏପରି କର୍ମ କରିବା ଉଚିତ ଯେଉଁଥିରେ କି ତୁମେ ଫଳର ଆଶା ରଖିବ ନାହିଁ, ତାହା ହିଁ କଲ୍ୟାଣକର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କହିଯାଇଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଯାଅ, ଫଳରେ ଆଶା ରଖ ନାହିଁ। ତାହେଲେ ଆମେ ଆଜିର କ୍ଲାସ୍ରେ ଏତିକି ପଢ଼ିବା। ପୁଣି ଆର କ୍ଲାସ୍ରେ ଦେଖିବା ସପ୍ତମ ଅନୁଚ୍ଛେଦ।